ଅକ୍ଷୟ ତୃତୀୟା ଅବସରରେ ଆଜିଠାରୁ ଦେବଭୂମି ଉତ୍ତରାଖଣ୍ଡରେ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଚାରିଧାମ ଯାତ୍ରା। ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଓ ଯମୁନେତ୍ରୀ ଧାମର ମନ୍ଦିର କବାଟ। ଉତ୍ତରାକାଶୀରେ ଥିବା ଗଙ୍ଗୋତ୍ରୀ ଓ ଯମୁନେତ୍ରୀଙ୍କ କବାଟ ଆଜି ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି। ଏହା ପୂର୍ବରୁ ଆରମ୍ଭ ହୋଇଯାଇଛି ତୁଷାରପାତ। ବରଫରେ ଆଚ୍ଛାଦିତ ହୋଇଛି ମା ଯମୁନା ଓ ଗଙ୍ଗାଙ୍କ ମନ୍ଦିର। ସକାଳୁ ସକାଳୁ ଚାରିଧାମକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଚାରିଧାମ ଯାତ୍ରାରେ ପ୍ରଥମେ ମା ଗଙ୍ଗୋତ୍ରୀଙ୍କ ମନ୍ଦିର ଦ୍ୱାର ଖୋଲିବ। ଗଙ୍ଗୋତ୍ରୀ ମନ୍ଦିର ଦ୍ୱାର ଆଜି ଖୋଲିବା ପାଇଁ ପୂର୍ବରୁ ସ୍ଥିର ହୋଇଥିଲା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗଙ୍ଗୋତ୍ରୀ ଦ୍ୱାର ଖୋଲିବା ପାଇଁ ସମୟ ସ୍ଥିର କରାଯାଇଥିଲା। ଏହାପରେ ଗଙ୍ଗୋତ୍ରୀ ମନ୍ଦିର କମିଟି ଏକ ବୈଠକ କରି କବାଟ ଖୋଲିବା ପାଇଁ ଶୁଭ ମୁହୂର୍ତ୍ତ ଘୋଷଣା କରିଥିଲେ। ଅକ୍ଷୟ ତୃତୀୟା ଅବସରରେ ଆଜି ଦିନ 12ଟା 35 ମିନିଟ ସମୟରେ ମନ୍ଦିର ଦ୍ୱାର ଖୋଲିବାର ନିଷ୍ପତ୍ତି ନିଆଯାଇଥିଲା। ଶୁକ୍ରବାର ମା ଗଙ୍ଗାଙ୍କର ଭୋଗମୂର୍ତ୍ତି ଡୋଲି ମନ୍ଦିରରେ ପହଞ୍ଚିଥିଲା। ସେହିପରି ଗଙ୍ଗୋତ୍ରୀ ଧାମର କବାଟ ଖୋଲିବା ପରେ ଯମୁନେତ୍ରୀ ମନ୍ଦିରର ଦ୍ୱାର ଖୋଲିଛି। ଯମୁନୋତ୍ରୀ ଧାମର କବାଟ ଖୋଲିବାର ତାରିଖ ଗତ ମାର୍ଚ୍ଚ 27ରେ ସ୍ଥିର କରାଯାଇଥିଲା। ସେହିଦିନ ପଣ୍ଡିତ ଏବଂ ଜ୍ୟୋତିଷମାନେ ମନ୍ଦିରର କବାଟ ଖୋଲିବା ପାଇଁ ମୁହୂର୍ତ୍ତ ସ୍ଥିର କରିଥିଲେ। ତେବେ ଆସନ୍ତା 25 ତାରିଖରେ ଶ୍ରଦ୍ଧାଳୁଙ୍କ ପାଇଁ କେଦାରନାଥଙ୍କ ଦ୍ୱାର ଖୋଲିବାର ନିଷ୍ପତ୍ତି ହୋଇଛି। 27 ତାରିଖରେ ବଦ୍ରିନାଥ ଧାମର କବାଟ ଖୋଲିବ। ଆସନ୍ତା ୬ ମାସ ପର୍ଯ୍ୟନ୍ତ ଜାରି ରହିବ ଚାରିଧାମ ଯାତ୍ରା। ଚଳିତ ଥର ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। କୋଭିଡ କଟକଣା ନଥିବାରୁ ଶ୍ରଦ୍ଧାଳୁମାନେ ନିର୍ଦ୍ୱନ୍ଦ୍ୱରେ ଚାରିଧାମ ଯାତ୍ରା କରିପାରିବେ। ଗତବର୍ଷ 46 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଚାରିଧାମ ଯାତ୍ରା କରିଥିଲେ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.